ମସଲା ରେଟ୍ ବଢ଼ିଲା, ପନିପରିବା ରେଟ୍ ବଢ଼ିଲା। ତୃତୀୟ ବେକାର ସମସ୍ୟା, ଚାକିରି ନଥିବା ହେତୁ ପାଠ ପଢ଼ି ପୁଅ ଝିଅମାନେ ନିଶା ଖାଇ ନାନାଦି ପ୍ରକାର ଅପ୍ରୀତିକର ଘଟଣା ସୃଷ୍ଟି କରୁଛନ୍ତି। ଫୋର୍ଥ, ଆମେ 80 ଭାଗ ଚାଷୀ ମଣ୍ଡିରେ ଧାନ ଗଣ୍ଡେ ବିକ୍ରି କରିପାରୁନୁ, ମଣ୍ଡିରେ ଲାଇଟ୍ ନାହିଁ, ମଣ୍ଡିରେ ଧାନ ଘୋଡ଼େଇବା ପାଇଁ ସୁବିଧା ନାହିଁ, ରାସ୍ତା ନାହିଁ, ପିଇବା ପାଣି ନାହିଁ, ଚାଷୀ ହଟହଟା ହେଉଛନ୍ତି। ତେଣୁ ଧାନ ଗୁଡ଼ା କେମିତି ବିକ୍ରି ହେବ, ଏହାରି ଉପରେ ବିଧାନସଭାରେ ଚର୍ଚ୍ଚା କରିବା ପାଇଁ ମୋତେ MLA କେତେ ଜଣ ପଚାରିଥିଲେ କ'ଣ କରିବୁ, ମୁଁ ଏଇଆ କହିଲି। ପ୍ରଥମେ ଆଇନ ଶୃଙ୍ଖଳା, ଦ୍ୱିତୀୟ ଦରଦାମ, ତୃତୀୟ ବେକାର ସମସ୍ୟା, ଚତୁର୍ଥ ମଣ୍ଡିରେ କେମିତି ଧାନ ବିକ୍ରି ହେବ ବ୍ୟବସ୍ଥା କର।
ସୁର ଭାଇ, ଖଣ୍ଡଗିରିକି ଯୋଉ ନାଗା ସାଧୁ ବାବା ମାନେ ଆସନ୍ତି, ଉତ୍ତମ ମହାନ୍ତି।
ମୋଦିକି ତଣ୍ଟିଆ ଦେଲା ଟ୍ରମ୍ପ, ଫେର ଯାଉଛି। ଅଲାଜୁକ, ଲଜ୍ଜା। 140 କୋଟି ଲୋକ ଭାରତ ବର୍ଷର, 80ଟା ଲିଡରକୁ ଡାକିଲା ସେ ଚାଇନା ପ୍ରେସିଡେଣ୍ଟ ଆଦିକି। ଏ ଅଲାଜୁକ ପ୍ରାଇମ ମିନିଷ୍ଟରକୁ ଡାକିଲାନି ଟ୍ରମ୍ପକୁ। ଇଏ ଫରେନ୍ ମିନିଷ୍ଟରକୁ ତେଲେ ପଠେଇଥିଲା, ଯାହା ଟିକେ କହିବୁ ମୋତେ ଡାକିବେ, ସେ ଡାକିଲାନି। ମୋଦି ପଠେଇଥିଲା। ଏ ଅଲାଜୁକ ପ୍ରାଇମ ମିନିଷ୍ଟର ଏତେ ଲିଡରକୁ ଡାକିଲା ଇଣ୍ଡିଆ ପୃଥିବୀର, ଅଥଚ ସେକେଣ୍ଡ ଜନବହୁଳ ଦେଶ ହେଲା ଭାରତ ଚାଇନା ପରେ। ଚାଇନା ପ୍ରେସିଡେଣ୍ଟକୁ ଡାକିଥିଲା, କିନ୍ତୁ ଆକୁ ଡାକିଲାନି। ଏଇଟା ଅଲାଜୁକ। ମୋର ଆଡ଼େ ମୋତେ ଭଲ ପା, ନିଜେ ଯାଇକିରି ଖାଇବାକୁ ଦେଇକିରି ଗାଡ଼ିରେ ବୁହାଇକିରି ସମ୍ବର୍ଦ୍ଧନା ନେଉଛି। ଅଲାଜୁକ।
ସୁର ଭାଇ, ଯୋଉ ଖଣ୍ଡଗିରି ସାଧୁ ବାବା ମାନେ ଆସନ୍ତି, ସେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ନାଁରେ ଶୋକ ସଭା କୁଆଡ଼େ କରିଦେଇଛନ୍ତି।
ଏହେ
ମାନେ ଗୋଟେ ଭିଜୁଆଲଟେ ଭାଇରାଲ ହେଲା, ମରିଯାଇଛନ୍ତି, ସେଥିପାଇଁ ଶୋକ ସଭା
ହଁ, ଏହେ ବିରାଟ ଭୁଲ ହେଇଯାଇଛି।
କାହାର?
ମାନେ ଏଇ ବାଜିବାରେ କରିଦେବା, ଏ ବାଜିବାରେ ଡାକନ୍ତୁ ଈଶ୍ୱରଙ୍କୁ। ଓଡ଼ିଶାର ନୁହଁ, ଭାରତ ବର୍ଷର ଗର୍ବ ଉତ୍ତମ ମହାନ୍ତି, ଭଲ କଳାକାର, ଭଲ ହିରୋ, ତା ପୁଅ ମଧ୍ୟ ବଢ଼ିଆ ହିରୋ, ତା ସ୍ତ୍ରୀ ଭଲ ହିରୋଇନ, ଜଣେ ମାନେ ଉଦୀୟମାନ ଯାହାକୁ କଳାକାର।
ଆଜି ନବୀନ ପଟ୍ଟନାୟକ ଫୋନ କରି କଥା ହେଇଛନ୍ତି ବାବୁଲ ଭାଇଙ୍କ ସହିତ।
ହଉ, ଯାହା ହଉ ଭଲ କରିଛନ୍ତି।
କିନ୍ତୁ ସେ ଅଜଣାତରେ
ଆପଣ କଥା
ନାଇଁ, ମୁଁ କଥା ହେଇନି। ମୁଁ ଯଦି ଏଇଠି ଥାନ୍ତେ, ମୁଁ ଏଇନା ଆଉଛି କେୟାରରୁ, ଆପୋଲୋରୁ, କ୍ୟାପିଟାଲ ହସ୍ପିଟାଲ, ମୁଁ ଡେଲି ଯାଏ ରୋଗୀ ସେବା କରିବା ପାଇଁ।
ଅଜଣାତରେ।
ସେ ଦିଲ୍ଲୀ ପଳେଇଛନ୍ତି, ତେଣୁ ମୁଁ ଯାଇପାରିନି। ମୋର ଅତି ଘନିଷ୍ଠ ସମ୍ପର୍କ, ସାନ ଭାଇ ବଡ଼ ଭାଇ ସମ୍ପର୍କ। ସବୁଠି ଏଡ଼େ ବଡ଼ ଦେଶର ପ୍ରଧାନମନ୍ତ୍ରୀ କାହିଁ ନବୀନ ମୋଦି ମୋଦି ହଉଛ ତମେ? ଏଇଟା ଦାଢ଼ିରେ ଆଉ ଅଛି ଠିକଣା? ଏଗୁଡ଼ା ଖାଲି ଧପେଇକିରି ଇଲେକ୍ସନ କମିଶନକୁ ଧରି ଭୋଟ ବାକ୍ସକୁ ଚେଞ୍ଜ କରି ଗୋଟେ ପ୍ରଧାନମନ୍ତ୍ରୀ, ଅଲାଜୁକ ପ୍ରଧାନମନ୍ତ୍ରୀ। ଟ୍ରମ୍ପ ତାକୁ ଗୋଇଠା ମାରି ବାହାର କରିଦେଲା, କହିଲା ଏଇଟା ମହା ଖରାପ ଲୋକଟେ, ତାକୁ ଡାକନି ମୋ ଓଥ୍ ସେରିମନିକି। ଏଡ଼େ ବଡ଼ ଦେଶର ପ୍ରଧାନମନ୍ତ୍ରୀ ସେ ଅଲାଜୁକ, କାହିଁ ତା ବିଷୟରେ ବେଶୀ ଚର୍ଚ୍ଚା କରୁଛ? ତା ଡଙ୍ଗା ବୁଡ଼ିଲାଣି। ଆଉ ଏପ୍ରିଲ 1 ବେଳକୁ ବୋଧେ ଭାରତ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହବ, ତମେ ଅପେକ୍ଷା କର।
ପୁରା ନିରଞ୍ଜନ ପଟ୍ଟନାୟକ ଯୋଉ ଖୋଜି ହେଉଥିଲା, ହାଇ ପ୍ରୋଫାଇଲ ଚୋର ଧରା ପଡ଼ିଛି ଆଜି।
ଧରା ହେଇଛି, ଧରା ହେଇଗଲାଣି। କୋଉଠି
ବିଜୟୱାଡ଼ା ଧରା ହେଇଛି ଚୋର।
ବିଜୁଆରେ ଧରା ହେଇଛି? ଆଉ ଯାହା ଭଲ ହେଲା।
ଆପଣ କଥା ହେଲେଣି ନିରଞ୍ଜନ ପଟ୍ଟନାୟକ ସହିତ?
ନା, ମୁଁ କଥା ହେଇନି, ମୁଁ କଥା ହେବି।
ମୋହନ
ଯାହା ହଉ ଧରା ହବାଟା ଭଲ ହବ।
ସୁର ଭାଇ, କାଲିଠୁ 3 ଦିନ ଧରିକି ଷ୍ଟାର୍ଟ ହବ ପ୍ରାଣୀ ମତ୍ସ୍ୟ ପ୍ରାଣୀ ସମାବେଶ ବରମୁଣ୍ଡା ପଡ଼ିଆରେ।
କ'ଣ ହବ?
ମତ୍ସ୍ୟ ପ୍ରାଣୀ ସମାବେଶ କାଲିଠୁ ଷ୍ଟାର୍ଟ ହବ 3 ଦିନ ଧରି।
ଭଲ, ଆମେ ଦେଖିବାକୁ ଯିବା। ମତ୍ସ୍ୟ ଚାଷ ହବା ଦରକାର। ଓଡ଼ିଶା ଭାରତ ବର୍ଷରେ ନମ୍ବର 1, ୱେଷ୍ଟ ବେଙ୍ଗଲ ମାଛ ଭାତ, ଦ୍ୱିତୀୟ ମାଛ ଭାତ ଓଡ଼ିଶା। ଯଦି କରାଯିବ ଏଗ୍ରିସନ୍, ଆମେ ଦେଖିବା, ମାଛ ଚାଷ କରିବା।
ସୁର ଭାଇ, ସେଠି ଗୋଟେ ମଇଁଷି ଅଛି, ସେ ଅଣ୍ଡା ଖାଉଛି, କ୍ଷୀର ବି ପିଉଛି।
ଭଲ କରିଛି ତାକୁ। ଆଉ କ'ଣ ଯଦି କଲିଜା ଫଲିଜା ସିଝେଇକି ତାକୁ ଦିଅ ଖାଇବାକୁ, ଭଲ ହବ।
ମଇଁଷି କି? ମଇଁଷି କି?
ସେ କହେ ଅଣ୍ଡା ଖାଉଛି, କ୍ଷୀର ଖାଉଛି, କଲିଜା କଷେଇକି ଦେଇଦେବା, ସେ ଖାଇବ, ବଢ଼ିଆ ହବ, ଆହୁରି ଭଲ କ୍ଷୀର ଦେବ। ଛାଡ଼ପତ୍ର ପୃଥିବୀରେ କେହି ବନ୍ଦ କରିପାରିବେନି। ଯେତେ ଦିନ ତମର ମୋର ଭଲ ପଡ଼ୁଛି ଏକାଠି ଶୋଇବା। ଯେଉଁଦିନ ତମର ଅପଦ ହବ, ତମେ ଅଲଗା ଘରେ ଶୋଇବ, ମୁଁ ଅଲଗା ଘରେ ଶୋଇବି। ତେଣୁ ଛାଡ଼ ଥାଉ ବା ପତ୍ର ଥାଉ, ସବୁ। ଆଉ କ'ଣ ଛାଡ଼ପତ୍ର ମାନେ ଗଲା ଲାଇନ୍ ତମର କଟିଲା, ଆଉ ନୁହଁ।
ବନ୍ଦ କରିବା କହିଛନ୍ତି ଆଜ୍ଞା, ବନ୍ଦ କରିବେ, ପ୍ରଭାତ ପରିଡ଼ା ବନ୍ଦ କରିଦେବେ।
ଦୋସରା ଲାଇନ୍ ଦେଖ। ହଁ, ଇଏ ପ୍ରଭାତ ପଡ଼ିଲା ବନ୍ଦ କରିବେ, ପାଗଳ ହେଲା। ଇଏ ଅଛି ଏମିତି ଛାଡ଼ପତ୍ର ବନ୍ଦ କରିବା ପାଇଁ ସ୍ୱୟଂ ଭଗବାନ ଚାହିଁଲେ ବି ହେଇପାରିବନି, କାରଣ ଭଗବାନ ମଧ୍ୟ ନଟର ପଟରରେ ଥାନ୍ତି, ରାଧାଙ୍କ ସହିତ ଖେଳି କରନ୍ତି। ତେଣୁ କାହା କଥା କହିହବନି। ଛାଡ଼ପତ୍ର ଛାଡ଼ିବ କିଏ, ମାରିବ କିଏ? ଧନ୍ୟବାଦ।